ବେଙ୍ଗାଲୁରୁରେ ଆଜି ବସୁଛି ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ। ଏଥିପାଇଁ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି କଂଗ୍ରେସ ସଂସଦୀୟ ଦଳ ନେତା ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରମୁଖ ବି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ମଧ୍ୟ ବୈଠକରେ ଯୋଗଦେବାକୁ ପହଞ୍ଚିଛନ୍ତି। ଅଖିଳେଶଙ୍କୁ କର୍ଣ୍ଣାଟକ ମନ୍ତ୍ରୀ ଏମ୍.ବି. ପାଟିଲଙ୍କର ସମେତ ଅନେକ ନେତା ସ୍ୱାଗତ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ବିରୁଦ୍ଧରେ ଏକଜୁଟ ହୋଇଛନ୍ତି ବିରୋଧୀ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ ବୈଠକ ଚାଲିବ। ଏଥିରେ 24 ଅଣ ବିଜେପି ଦଳ ସାମିଲ ହୋଇପାରନ୍ତି। ଆଜିର ବୈଠକରେ ଆମ୍ ଆଦମୀ ପାର୍ଟି ମଧ୍ୟ ଯୋଗଦେବ ବୋଲି ସ୍ପଷ୍ଟ ହୋଇଛି। ପ୍ରଥମ ଦିନ କେବଳ ସାକ୍ଷାତ ହେବ, ଦ୍ୱିତୀୟ ଦିନରେ ଔପଚାରିକ ଭାବରେ ବିଭିନ୍ନ ସ୍ତରରେ ଆଲୋଚନା ହୋଇ ରଣନୀତି ପ୍ରସ୍ତୁତ କରାଯିବ। ପୂର୍ବରୁ ପାଟନାରେ ପ୍ରଥମ ବୈଠକ ହୋଇଥିଲା, ଏଥିରେ 15ଟି ଦଳ ସାମିଲ ହୋଇଥିଲେ। ତ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ 2 ଦିନ ଧରି ଇଏ ଅଣ ବିଜେପି ଦଳମାନଙ୍କର ବୈଠକ ଯାହା ବେଙ୍ଗାଲୁରୁରେ ହେବା ପାଇଁ ଯାଉଛି, ହେଉଛି ଦ୍ୱିତୀୟ ବୈଠକ। ୟା ପୂର୍ବରୁ ପ୍ରଥମ ବୈଠକ ପାଟନାରେ ବସିଥିଲା, ଯେଉଁଠି 15 ଦଳ ବା 15 ଅଣ ବିଜେପି ଦଳ ସେ ବୈଠକରେ ସାମିଲ ହୋଇଥିଲେ। କିଛି ଦଳ ସେ ବୈଠକକୁ ସେତେବେଳେ ଆସିନଥିଲେ। କିନ୍ତୁ ଚଳିତ ଥର ଏଇ ଯେଉଁ ବୈଠକଟି ବେଙ୍ଗାଲୁରୁରେ ବସୁଛି, ଯେଉଁଠି ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି, ଅଖିଳେଶ ସିଂ ଯାଦବ ପହଞ୍ଚିଛନ୍ତି। ଏ ବୈଠକରେ ଅଣ ବିଜେପି ଦଳ ଏବଂ ଯାହା କୁହାଯାଉଛି ଯେ ପାଖାପାଖି 24 ଅଣ ବିଜେପି ଦଳ ସାମିଲ ହୋଇପାରନ୍ତି। ଆମ୍ ଆଦମୀ ପାର୍ଟି ଏଥର ସାମିଲ ହେଉଛି ଏ ବୈଠକରେ। ତ ଅଧିକ ଆଲୋଚନା ଆମେ କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ୱାଗତ ଆପଣଙ୍କୁ। ୟା ପରେ ଏଇଥିପାଇଁ ନଜର ଏବଂ ଇଏ ଗୁରୁତ୍ୱ ଏଇଥିପାଇଁ ଏହାର ବଢିଯାଉଛି, କାରଣ ପ୍ରଥମ ବୈଠକରେ ଆମେ ଦେଖିଥିଲେ ଯେ 15 ଦଳ ଥିଲେ, ଏବେ କୁହାଯାଉଛି ଯେ 24 ଏବଂ ସେ ସଂଖ୍ୟା ପାଖାପାଖି ଯଦି 20ରୁ ବି ଅଧିକା ହୁଏ, ତାହେଲେ ଆମେ କହିପାରିବା ଯେ ବିରୋଧୀ ଗୋଟେ ସଶକ୍ତ ଭାବରେ ଏକଜୁଟ ହେଉଛନ୍ତି। ଏବଂ କାଲି ଏନଡିଏର ବି ବୈଠକ ଅଛି, ଇଏ 24 ପୂର୍ବରୁ ବଳ କଷାକଷି ସିଧାସଳଖ ଭାବରେ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛେ, କିଛି ସମୟ ପୂର୍ବରୁ ଖବର ଆସୁଛି ଯେ ପାଖାପାଖି 26ଟି ଦଳ ଏଥିରେ ଯୋଗ ଦେବାକୁ ଯାଉଛନ୍ତି। ଏଥିରେ ବହୁତ ଛୋଟ ଦଳ ବି ଅଛନ୍ତି ଏବଂ ଏ ଯେତିକି ଦଳ ଯୋଗ ଦଉଛନ୍ତି, ଏମାନଙ୍କର ପାଖାପାଖି ଲୋକସଭାରେ ବର୍ତ୍ତମାନ 150ଟି ସିଟ୍ ରହିଛି। ତ ଯଦି ସେ ସଂଖ୍ୟାକୁ ଆମେ ବିଚାରକୁ ନବା, ଗୋଟେ କଥା ଆମେ କହିପାରିବା ଯେ 150, these people are commanding 150 seat, ଏଟା ଗୋଟେ ଛୋଟ ନମ୍ବର ନୁହେଁ। ଏବଂ ଯେତେବେଳେ ସେମାନେ ପୁଣି ଥରେ ସମ୍ମିଳିତ ଭାବରେ ହଉଛନ୍ତି, ନିଶ୍ଚିତ ଭାବରେ ଯାହା ଖବର ଆସୁଛି, ଏଇଟା ତାପରେ ଟିକେ ଆପଣଙ୍କର ସତର୍କ ଘଣ୍ଟି ବଜେଇଲା ଭଳିଆ ଜିନିଷଟି ହେଇଛି। ତ କଥା ହଉଛି, ଏଥରକର ଏଇଟା ହଉଛି ସେକେଣ୍ଡ ଏଡିସନ ଅଫ ଅପୋଜିସନ ଯୋଉ ୟୁନିଟି। ଆମେ ପାଟନାରେ ଦେଖିଥିଲେ, ସେଠି ପାଖାପାଖି 16-17ଟି ଦଳ ଯୋଗ ଦେଇଥିଲେ ଏବଂ ଏଠି ଦେଖୁଛେ ଦି ନମ୍ବର is ଟିକେ is increasing. ଏବଂ ଦ୍ୱିତୀୟରେ ଆପଣ ଦେଖିବେ ଯେ ସେମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ଯୋଉ ମୋମେଣ୍ଟମ ସେମାନେ ଆରମ୍ଭ କରିଥିଲେ ପାଟନାରୁ, ସେ ମୋମେଣ୍ଟମ ଟାକୁ ଟିକେ ଆଗକୁ ନବାକୁ ଚେଷ୍ଟା କରୁଛନ୍ତି। ଆଜି ଏଥରକ ମିଟିଂରେ ସେମାନଙ୍କ ପାଖରେ ଯୋଉ ଚ୍ୟାଲେଞ୍ଜ ଗୁଡାକ ରହିଛି, ସେ ଚ୍ୟାଲେଞ୍ଜ ଗୁଡାକ ହଉଛି ଯେ ସିଟ୍ ସେୟାରିଂ ର ଫର୍ମୁଲା ବାହାର କରିବା, ଗୋଟେ କମନ ଆଜେଣ୍ଡା ବାହାର କରିବା, ଗୋଟେ କମନ ପୋଲ ପ୍ଲାଙ୍କ, ଅର୍ଥାତ୍ ଗୋଟେ ନିର୍ବାଚନର ଗୋଟେ ମାନେ ରଣନୀତି କଣ ହବ, ନିର୍ଦ୍ଦିଷ୍ଟ ନୀତି ହବ, ଆଇଡିଓଲୋଜିକାଲି କଣ ନୀତି ହବ ଭିସାଭିସ୍ ଆପଣଙ୍କର ବିଜେପି, ଏଇ ଜିନିଷ ଗୁଡାକ ଉପରେ ସେମାନେ ଚିନ୍ତା କରିବେ। କିନ୍ତୁ ସବୁଠୁ ବଡ ଉପଲବ୍ଧି ଏଥରକର ଯୋଉ ବୈଠକ ହଉଛି, ସେଇଟା ହଉଛି ଆମ୍ ଆଦମୀ ପାର୍ଟି ଯୋଗ ଦେବା। କାରଣ ଆମ୍ ଆଦମୀ ପାର୍ଟି ଯେତେବେଳେ ଯୋଗ ଦଉଛି, ଯିଏ ବର୍ତ୍ତମାନ ଦୁଇଟି ରାଜ୍ୟରେ ଶାସନ କରୁଛି, ଏଠି ଅପୋଜିସନର ୟୁନିଟି, ଅପୋଜିସନର ଷ୍ଟ୍ରେଙ୍ଗଥଟା ବହୁତ ଅଧିକା ପରିମାଣରେ ଆସିଯାଇଛି। ଏଇଥିପାଇଁ ଯେ କଂଗ୍ରେସ ସେଠି ଆପଣଙ୍କର କଂଗ୍ରେସ, ଆମେ ସମସ୍ତେ ଜାଣିଛେ ଯେ ଦିଲ୍ଲୀ ଅର୍ଡିନାନ୍ସ, ଦିଲ୍ଲୀ ଆଡମିନିଷ୍ଟ୍ରେଟିଭ ଅର୍ଡିନାନ୍ସକୁ କଂଗ୍ରେସ ସମର୍ଥନ କରିବା ପାଇଁ ବହୁତ ସମୟ ନେଇଥିଲା, ଯାହା ଫଳରେ ଆପଣଙ୍କର ଆପ୍ ଗୋଟେ କଣ୍ଡିସନ ରଖିଥିଲା, ଯଦି କଂଗ୍ରେସ ସମର୍ଥନ କରେ ତାହେଲେ ସେ ଅପୋଜିସନ ୟୁନିଟରେ ଯୋଗ ଦବ। ବର୍ତ୍ତମାନ କଂଗ୍ରେସ ଏବଂ ଆପ୍ ଭିତରେ ଯୋଉ ଡିଭିଜନଟା ଥିଲା, ଯୋଉ ରିଫ୍ଟ ଥିଲା, ସେଇଟା ଏକ ପ୍ରକାର ଆମେ କହିପାରିବା ସେଇଟା ବନ୍ଦ ହେଇଯାଇଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପୂର୍ବରୁ ଆମେ ଯେତେଥର ଦେଖିଛେ ଯେ ବିଜେପି ବିରୋଧୀ ମହାମେଣ୍ଟକୁ ଏକଜୁଟ କରିବା, ସମସ୍ତଙ୍କୁ ଗୋଟିଏ ପୋଡିୟମକୁ ଆଣିବା ପାଇଁ ଯୋଉ ଚେଷ୍ଟା କରାଯାଇଛି, ଅନେକ ଥର ଚେଷ୍ଟା କରାଯାଇଛି, କିନ୍ତୁ କୋଉଠି ନା କୋଉଠି କିଛି ସେଥିରେ ଆମେ ଦେଖିବା ପାଇଁ ପାଇଛେ। କିନ୍ତୁ ଏବେ ଯେମିତି ଆପଣ କହିଲେ ଆମ୍ ଆଦମୀ ପାର୍ଟି ଏଥର ସାମିଲ ହେଉଛି, କିନ୍ତୁ କଥା ହେଉଛି ଆମ୍ ଆଦମୀ ପାର୍ଟି ଯେତେବେଳେ ତାର ଅଭ୍ୟୁଦୟ ଘଟିଥିଲା, କଂଗ୍ରେସ ବିରୋଧୀ ଆଇଡିଓଲୋଜିରୁ ହିଁ ଆରମ୍ଭ ହୋଇଥିଲା। ତ ଇଏ କେତେ ଦିନ ତିଷ୍ଠି ପାରିବ, ଆଗକୁ ଯାଇ କେତେ ଚ୍ୟାଲେଞ୍ଜିଂ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଥିରେ ତ ଆପଣ ବହୁତ ଗୁଡିଏ କଣ୍ଟ୍ରାଡିକ୍ଟିଂ ଆପଣଙ୍କର ଆଇଡିଓଲୋଜିର ଦଳ ଏକାଠି ରହିଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ସେଇ ଯୋଉ କଣ୍ଟ୍ରାଡିକ୍ସନ ଅଛି, ବିପରୀତ ଧର୍ମୀ ଆପଣଙ୍କର ଆଇଡିଓଲୋଜି ଅଛି ଦଳମାନଙ୍କ ଭିତରେ, ସେଗୁଡାକୁ ସେମାନେ ତାକୁ ସମାଧାନ କରିବେ, ସେଗୁଡାକ କିଭଳି ପ୍ରତିବନ୍ଧକ ନ ହବ ସେଇ ନେଇ ସେମାନେ ଚେଷ୍ଟା କରୁଛନ୍ତି। ଆପଣଙ୍କର ଦିଲ୍ଲୀରେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କଂଗ୍ରେସ ସେମାନେ ବିରୋଧୀ। ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଆପଣଙ୍କର କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଟିଏମସି ଏମାନେ ବିରୋଧୀ, କିନ୍ତୁ ଏମାନେ ଅପୋଜିସନ ପ୍ଲାଟଫର୍ମରେ ଅଛନ୍ତି। ତ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଅପୋଜିସନ ପାର୍ଟି ଏଥରକ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ କୌଣସି ପରିସ୍ଥିତିରେ ଅତୀତର ଯୋଉ ସେମାନେ ତ୍ରୁଟି କରିଛନ୍ତି, ସେ ଅତୀତର ତ୍ରୁଟିର ପୁନରାବୃତ୍ତି ନ ହଉ। ଅତୀତରେ ଆମେ ଦେଖିଛେ 2014 ହଉ କିମ୍ବା 2019ରେ ହଉ, ଆପଣ ଦେଖିବେ ଆପଣଙ୍କର ଅଣ ବିଜେପି ଦଳ ମାନେ ଏକାଠି ହେବାକୁ ଚେଷ୍ଟା କରନ୍ତି।
ଦେଖିବା ଯେ ଏ ବୈଠକ ଯୋଉ ଦ୍ୱିତୀୟ ବୈଠକଟି ବସୁଛି ବେଙ୍ଗାଲୁରୁରେ, ଏଠୁ ବାର୍ତ୍ତା କଣ ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ଯଦି ଆମେ କହିବା ଯେ ପୁରା ଯୋଉ ଗଠବନ୍ଧନ କରାଯାଉଛି ବା ଚେଷ୍ଟା କରାଯାଉଛି ଗଠବନ୍ଧନ, ୟା ଦେହରେ କଂଗ୍ରେସ ଯଦି ମେରୁଦଣ୍ଡ ସାଜେ, ସେ ସମସ୍ତଙ୍କୁ ଏକାଠି ଆଣିପାରୁଛି ଗୋଟିଏ ପୋଡିୟମକୁ ଏବଂ ବିଜେପିକୁ, ଏନଡିଏକୁ ସିଧାସଳଖ ଭାବରେ ଟକ୍କର ଦେଇପାରୁଛି ନା ନାହିଁ, ତା ତ 24 ନିର୍ବାଚନ ହିଁ ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ। ବହୁତ ବହୁତ ଧନ୍ୟବାଦ।